ବିଦ୍ୟୁତ ଆଘାତରେ ଜଣଙ୍କ ମୃତ୍ୟୁ। 11 କେଭି ତାର ଲାଗି ଜଣେ ମୃତ, ଜଣେ ଗୁରୁତର। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ବ୍ରାହ୍ମଣ ଶାସନ ଗ୍ରାମରେ। ପ୍ରତିବର୍ଷ ଭଳି ଆଜି ସନ୍ଧ୍ୟା ସମୟରେ ଗଣେଶ ଭସାଣି ଉତ୍ସବ ଚାଲିଥିଲା। ଏହି ସମୟରେ ହଠାତ୍ 11 କେଭି ତାର ଛିଡ଼ିଯାଇ ଦୁଇଟି ଯୁବକଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ପବିତ୍ର ସାହୁ, ଆହତ ଯୁବକ ଜଣକ ହେଲେ ମନୋଜ ପ୍ରଧାନ। ମନୋଜକୁ ଭାତ କୁମରଡ଼ା ମେଡିକାଲରେ ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ପବିତ୍ରଙ୍କ ମୃତଦେହକୁ ବ୍ରହ୍ମପୁର MKCG ମେଡିକାଲକୁ ପଠାଯାଇଛି ବ୍ୟବଚ୍ଛେଦ କରିବା ପାଇଁ। ସାହି ସାହିରେ ବିଦ୍ୟୁତ ତାରଗୁଡ଼ିକ ଅସଜଡ଼ା ଭାବେ ପଡ଼ି ରହିଥିବା ଯୋଗୁଁ ଏହିଭଳି ଅଭାବନୀୟ ଘଟଣା ଘଟିଛି। ତେଣୁ ଅସଜଡ଼ା ଭାବେ ରହିଥିବା ବିଦ୍ୟୁତ ତାରଗୁଡ଼ିକ ସଜଡ଼ା ଯାଉ ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସଙ୍କ ରିପୋର୍ଟ, IJP news.
ମେଡିକାଲରେ ଦେ, ବଡ଼ ବାପାର ନମ୍ବରଟା ଦେଇଦେ, ବଡ଼ ବାପା ପାଖକୁ ଫୋନ କର। ବାବା ନମ୍ବରଟା ଦେ, ବାବା ନମ୍ବରଟା ଦେ।
ପୁଅ ପାଠ ପଢିଥିଲା, ମୋ ପୁଅ ଅକାଳ ମୃତ୍ୟୁରେ ପଳେଇଗଲା। ଦୈବ ଆମ ଉପରେ କିଏ ଦାଉ ସାଜିଲା? ମୁଁ କାହାର କଣ ଅନିଷ୍ଟ କରିଥିଲି? ମତେ ମୋ ପୁଅ ଉପରେ ଏଇ ଅକାଳ ମୃତ୍ୟୁ ଘଟିଗଲା।
ଆପଣ ନାଁ ନା?
ତିଳୋତ୍ତମା।
ଆପଣ ପୁଅଙ୍କର କଣ ହେବେ?
ମୋ ମା।
କଣ ହେଇଥିଲା ଆପଣଙ୍କ ପୁଅକୁ? ଆପଣ କେମିତି ଜାଣିଲେ ଆଉ କେମିତି ଆପଣଙ୍କ ପୁଅର?
ପୁଅ ଯାଇଥିଲା ଗଣେଶ ଭସାଣିରେ, ମୁଁ ଘରେ ଥିଲି। ଗାଁରେ ପ୍ରସେସନ ବୁଲୁଥିଲା ଆଉ ବାପା ଯାଇଥିଲେ ପ୍ରସେସନରେ ପୁଅ ବୁଲୁଛି ବୋଲି। ଗଲା ପରେ ଆସିନି, ସେଠୁ ପୁଅକୁ ଦେଖିକିରି ଆସିଲା ବେଳୁ ଆଉ ଥରେ ବୁଲିଲା ବେଳୁ ୱାଇର ପୁଣି କ'ଣ ଛିଡ଼ିକି ଲାଗିଗଲା ବୋଲି ଶୁଣିଲି। ମୋତେ ଆସିକି କହିଲେ ଆସ ଚଞ୍ଚଳ। ବୋଲି କ'ଣ ହେଲା? ନା ଆମ ପୁଅକୁ କରେଣ୍ଟ ଲାଗିଗଲା। ମୋତେ ଧରିକି ଧାଇଁ ଆସିଲା। ଆସିଲା ବେଳୁ ଗାଁ ଲୋକ ପୁଅକୁ ଧରିକି ଭାଟଗୁଣ୍ଡା ମେଡ଼ିକାଲ ପଳେଇ ଆସିଲେଣି। ମୋତେ ମୋ ସ୍ୱାମୀ ବାଇକ୍ରେ ଧରିକି ମେଡ଼ିକାଲ ଆସିଲେ। ମୁଁ ମେଡ଼ିକାଲକୁ ଆସି ଦେଖିଲା ବେଳୁ ପୁଅ ମୋର ଷ୍ଟ୍ରେଚରରେ ଶୋଇଛି। ମୁଁ ଡାକିଲେ ପୁଅ ଆଉ ଶୁଣୁନି। ଡକ୍ଟରମାନଙ୍କୁ ପଚାରିଲି, ମୁଁ କହିଲି ମୋ ପୁଅ କ'ଣ ଭଲ ଅଛି କି ବୋଇଲେ, ନାଇଁ ନାଇଁ ତମେ ମେଡ଼ିକାଲ ନେଇଯାଅ ବ୍ରହ୍ମପୁର। ବୋଇଲା ବେଳୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲାନି। ଅଟୋରେ ଭଡ଼ା ନେଇକିରି ଅଟୋକୁ ଧରିକି ଆସିଲୁ। ଆସିଲା ପରେ ବ୍ରହ୍ମପୁରରେ ପହଞ୍ଚିଲୁ। ଏଠି ଡାକ୍ତରମାନେ ଦେଖିଲେ, ମୋ ସ୍ୱାମୀକି ଡାକିକି ଭିତରକୁ ନେଲେ। କ'ଣ ତାକୁ କହିଲି ପୁଅ ତମର ଆଉ ନାହିଁ। ଆମେ ଜାଣିଲୁ ଯେ ଆମ ପୁଅ ସରିଗଲା ବୋଲିକିରି। ସେ ପର୍ଯ୍ୟନ୍ତ ଆମ ପୁଅ ଅଛି ବୋଲି ଆମେ ମନରେ ଭାବିଥିଲୁ। ଏବେ ଯେ ଆମ ପୁଅକୁ ସେଇ ରୁମ୍ରେ ରଖିଦେଇଛନ୍ତି, ଆମେ ଦେଖିବୁ ବୋଲି ମଧ୍ୟ ଛାଡ଼ୁନାହାନ୍ତି, ଆମକୁ ପୁଅକୁ ଦଉନାହାନ୍ତି। ଆମେ ଚଳିବା କଷ୍ଟକର। ମୋର ପୁଅ ଉପରେ ନିର୍ଭର ଥିଲା। ଆମେ ମୁଁ ଗରିବ ଲୋକ, ମୋ ଗୋଡ଼ ବି ଅପରେସନ୍, ମୁଁ ବି ଚାଲିବାର ସକ୍ଷମ ନାହିଁ। ମୋ ପୁଅ କୋଉଠି କାମ ଦାମ କଲେ ଆମେ ଚଳିପାରୁଥାନ୍ତୁ। ମୋ ପୁଅ ମୋତେ ଛାଡ଼ି ଚାଲିଗଲା। ସରକାର ଯଦି ମୋତେ କ'ଣ ସହାୟତା କରିବେ ଆମେ ଉପକୃତ ହେବୁ, ଏଇ ମୋର ଅନୁରୋଧ।
ଆପଣଙ୍କ ନାଁଟା?
ଗଙ୍ଗାଧର ସାହୁ।
କଣ ହେଇଥିଲା ଆପଣଙ୍କ ପୁଅକୁ?
ଆମ ପୁଅ ବୋଇଲେ ଗାଁରେ ପ୍ରଶାସନ ବୁଲୁଥିଲା, ଗଣେଶ ମେଢ଼ ବସେଇବା ପାଇଁ ପ୍ରଶାସନ ବୁଲଉଥିଲେ। ଆମ ପୁଅ ଯାଉଥିଲା ପଛରେ, ସେ ଯୋଉ ମେଗା ମେଢ଼ ୱାୟାର ଥିଲା ଛିଡ଼ିଗଲା, ଛିଡ଼ି ପଡ଼ି ଲାଗିଗଲା, ଲାଗି ମରିଗଲା।
ଆପଣ କୋଉଠି ଆଣିଥିଲେ ଆଉ
ଭାଟମୁଣ୍ଡା ଧରି ଆଇଲୁ। ଭାଟମୁଣ୍ଡା ଡକ୍ଟର କହିଲା ଯେ ଆକୁ ବ୍ରହ୍ମପୁର MCG ନେଇଯାଅ ବୋଲି କହିଲେ। ଇଏ ଆମ୍ବୁଲାନ୍ସକୁ ଫୋନ୍ କଲେ, ଫୋନ୍ କଲୁ, ଆମ୍ବୁଲାନ୍ସ ଆଇଲାନି। କହିଲେ ଟେମ୍ପୁ ଗୋଟେ କରିଦିଅ। ଟେମ୍ପୁ ଗୋଟେ କରିଦେଇକିରି ବ୍ରହ୍ମପୁର ସେ MCG ନା କେଉଁ ମେଡ଼ିକାଲକୁ ଧରି ଚଞ୍ଚଳ ଯାଅ ବୋଲି କହିଲେ।
ଆପଣ ପୁଅ?
ପୁଅ ଗାଁରେ ପ୍ରଶାସନ ବୁଲୁଥିଲା, ପ୍ରଶାସନ ବୁଲିଲେ ଇଏ ପଛରେ ଯାଉଥିଲା।
ସେ ୱାରି ଛିଡ଼ିଗଲା, ଛିଡ଼ିକି ୟା ଉପରେ ପଡ଼ିଗଲା।
କେତେ ଜଣଙ୍କୁ ମାଡ଼ ହେଇଛି?
2 ଜଣଙ୍କୁ ମାଡ଼ ହେଇଛି। ତାର ଗୋଡ଼ ଓଲଟାକୁ ମାଡ଼ ହେଇଛି, ମୋ ପୁଅର ଉପରେ ପଡ଼ିଗଲା ପୁରା। ପଡ଼ିଗଲାକୁ ଇଏ ପୁଅ ଚନ୍ଦିନୀ ପାଖରେ ପଡ଼ିଗଲା, ସେ ୱାରିଲା ପୁରା ଛିଡ଼ିକିରି ପଡ଼ିଗଲା, ମରିଗଲା। ମୋ ପୁଅ ମରିଗଲା।
ଗରିବ ଲୋକ।
ଆମେ ଗରିବ ଲୋକ, ଆମେ ଚଳିବା ପାଇଁ କିଛି ନାହିଁ। ଆମେ ବାପା ମା ଛୋଟ, ମୁଁ କଷ୍ଟ ପଡ଼ିଲେ ଚଳୁଥିଲି, ଚାରି ଲୋକ ଥିଲେ, ଆଉ ସେଥିପାଇଁ ମୁଁ କେମିତି ଚଳିବି? ଆମେ ଦି ସରକାର ସହାୟତା କ'ଣ ଟିକେ ସାହାଯ୍ୟ କରିବେ ହେଲେ ଭଲ ହବ, ଚଳିବୁ ଆଉ।